ଆମର ଚ୍ୟାନେଲ୍ ଭିଜୁଆଲ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଇଏ ହେଉଛି ଆମର ଭିଡ଼ିଓର ସେକେଣ୍ଡ ପାର୍ଟ। ଯଦି ତୁମେ ଫାର୍ଷ୍ଟ ପାର୍ଟ ଦେଖିନ ତ ଯାଇକି ଫାର୍ଷ୍ଟ ଦେଖିନିଅ। ସେ ପାର୍ଟଟା ମୁଁ ପ୍ଲେଲିଷ୍ଟଟା, ଫୁଲ୍ ପ୍ଲେଲିଷ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ତା ଛଡ଼ା କମେଣ୍ଟ ସେକ୍ସନ୍ରେ ମୁଁ ପିନ୍ କରିଦେଉଛି। ନିହାତି ଭାବରେ ଯାଇକି ସେ ଭିଡ଼ିଓ ଦେଖିବ, ତାପରେ ଏଇଟା ଆରାମସେ କଣ୍ଟିନ୍ୟୁ କରିପାରିବ। ବାଣିଜ୍ୟବାଦ ଓ ବ୍ୟବସାୟିକ ସମ୍ପର୍କ ବିଷୟରେ ଏ ଭିଡ଼ିଓରେ ଆମେ ପଢ଼ିବା। ଦେଖ, ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ ଓ ଜଳପଥ ମାଧ୍ୟମରେ ଚାଲିଥିଲା। ତୁମ ମନରେ କ୍ୱେଶ୍ଚନ୍ ଉଠୁଥିବ ଯେ ଭାରତ ୟୁରୋପର ସମ୍ପର୍କ କ'ଣ ଆଗରୁ ବି ସେଭଳିଆ ଥିଲା? ନିହାତି ଭାବରେ ବିଜନେସ୍ କ୍ଷେତ୍ରରେ ଠିକ୍ ଭାବରେ ଥିଲା, କାହିଁକିନା ଆମେ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର ସ୍ଥଳପଥ ଆଉ ଜଳପଥ ମାଧ୍ୟମରେ କରୁଥିଲେ। ସେ ସମୟରେ ଆରବୀୟ ବଣିକମାନେ କ'ଣ କରୁଥିଲେ ନା ଭାରତରୁ ଜିନିଷ କିଣିକି ରୋମ ବଣିକମାନଙ୍କୁ ବିକ୍ରି କରୁଥିଲେ, ଆଉ ରୋମୀୟ ବଣିକମାନେ ସେ ଜିନିଷକୁ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ବିକ୍ରି କରୁଥିଲେ। କନଷ୍ଟାଣ୍ଟିନୋପଲ ଦେଇକି ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁଥିଲା। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ। ତୁମେ ଜାଣିଛ କି କନଷ୍ଟାଣ୍ଟିନୋପଲ ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା, ସଂସ୍କୃତି ଓ ବାଣିଜ୍ୟ ସ୍ଥଳୀ ଥିଲା ସେ ସମୟରେ। କନଷ୍ଟାଣ୍ଟିନୋପଲ, ଯେଉଁଟାକି ଏବେକା ସମୟରେ ତା ନାଁ କ'ଣ ଅଛି? ଇସ୍ତାନବୁଲ। ମନେ ରଖିବ, କନଷ୍ଟାଣ୍ଟିନୋପଲର ଏବେକା ସମୟର ନାଁ ହେଉଛି ଇସ୍ତାନବୁଲ। ସେଟା ସେ ସମୟର ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା, ସଂସ୍କୃତି ଓ ବାଣିଜ୍ୟ ସ୍ଥଳୀ ଥିଲା। ମୁସଲମାନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ମନେ ରଖିବାଟା। ୟୁରୋପରେ ନବଜାଗରଣ ସୃଷ୍ଟି କରିବା ପାଇଁ କନଷ୍ଟାଣ୍ଟିନୋପଲର ପତନ ବିଶେଷ ଭାବରେ ସହାୟକ ହୋଇଥିଲା। ତାପରେ ଦେଖା ଆସିଲା କ'ଣ ପର୍ତ୍ତୁଗୀଜ ବିଷୟରେ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତର ମାସ ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କଲିକଟ, ଯେଉଁଟାକି ଆଗ ସମୟର କଲିକଟର ନାଁ କ'ଣ ଥିଲା? କୋଝିକୋଡ଼ ବୋଲି ଥିଲା। କଲିକଟ ଠାରେ ସେମାନେ ପହଞ୍ଚିଲେ। ତାପରେ କ'ଣ ହେଇଥିଲା ନା ଜାମରିନ୍ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳର ଶାସକ ଥିଲେ। ଫାର୍ଷ୍ଟ ଗୋଟେ ଜିନିଷ ମନେ ରଖିବ, 1998 ଖ୍ରୀଷ୍ଟାବ୍ଦରେ କିଏ ଆସିକି ପହଞ୍ଚିଲେ ପଶ୍ଚିମ ଉପକୂଳସ୍ଥ ଜାଗାରେ ନା ଭାସ୍କୋଡାଗାମା। ତାପରେ ଜାମରିନ୍ ଉପାଧିଧାରୀ ଜଣେ ହିନ୍ଦୁ ରାଜା ସେ ଅଞ୍ଚଳର ଶାସକ ଥିଲେ। ଭାସ୍କୋଡାଗାମା ଜାମରିନ୍ଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ। ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଭାରତର ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ମନେ ରଖିବ, ସେ ସମୟରେ ସରି, ଆଗରୁ ଯେଉଁଟା ବମ୍ବେ ଥିଲା, ଏବେକା ସମୟରେ ତା ନାଁ କ'ଣ ଅଛି? ମୁମ୍ବାଇ ଅଛି। ଆଉ ଗୋଟେ ଜିନିଷ ମନେ ରଖିବ, ଆଗରୁ ଡାମନ ଡିଉ ଯୋଡ଼ିକି ଥିଲା, ଗୋଟେ ହେଇକି ଥିଲା। ପରବର୍ତ୍ତୀ ସମୟରେ ଡାମନ ଅଲଗା, ଡିଉ ଅଲଗା ହେଇଗଲା। ସେଇଟା ଏବେକା ସମୟରେ ଆମର ୟୁନିୟନ ଟେରିଟୋରିଜ୍ ବା କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଯାଉଛନ୍ତି। ତାପରେ ଦେଖ, ସେ କ'ଣ କହିଲା, ଭାରତରେ ପର୍ତ୍ତୁଗୀଜ ଉପକୃତ ଅଞ୍ଚଳର ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତ ହୋଇଥିଲେ। ମନେ ରଖିବ, ସେ ସମୟରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳର ଗଭର୍ଣ୍ଣର ଭାବରେ କିଏ ମାନେ ନିଯୁକ୍ତ ହୋଇଥିଲେ ନା ଆଲବୁକର୍କ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରିଥିଲେ। ମନେ ରଖିବ, ନୌଶକ୍ତି ମାନେ ହେଉଛି ସବୁ ନୌକାମାନଙ୍କୁ ଯୋଡ଼ିକି। ସପ୍ତାଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଏବଂ ଅନ୍ୟ ଦେଶର ବାଣିଜ୍ୟ ତରୀଙ୍କୁ ଲୁଣ୍ଠନ କରି ନିଜର ବ୍ୟବସାୟର ପ୍ରସାର କରିଚାଲିଲେ। ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ଖ୍ରୀଷ୍ଟ ଧର୍ମର ପ୍ରସାର କରାଇଲେ। ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଥିଲେ। ଶେଷରେ ଇଂରେଜ ଓ ଡଚ୍ ବା ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ସେମାନେ କରିଥିଲେ, ଯାହା ଯୋଗୁଁ ସେମାନଙ୍କର ବାଣିଜ୍ୟ କୋଠି ବି ହରାଇଥିଲେ। ତାହେଲେ କଥାଟା ବୁଝିପାରିଲ, ସପ୍ତାଦଶ ଶତାବ୍ଦୀର ପ୍ରଥମ ଭାଗ ବେଳକୁ ପର୍ତ୍ତୁଗୀଜମାନେ ଆସ୍ତେ ଆସ୍ତେ କ'ଣ କଲେ ନା ଜଳପଥ ଅଧିକାର କରିନେଇଥିଲେ, ଆଉ ସେଇ ବାଟିଆ ହିଁ ସେମାନେ ଭାରତକୁ ଲୁଣ୍ଠନ କରି ଜିନିଷପତ୍ର ବୋହି ନେଇଯାଉଥିଲେ। ତା ଛଡ଼ା ସେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ଦେଉଥିଲେ, ଯାହା ଯୋଗୁଁ ତାର ପ୍ରଭାବ ଆଜି ବି ଦେଖିବାକୁ ମିଳୁଛି। ତା ଛଡ଼ା ସେ କ'ଣ ହେଲା ନା ତାଙ୍କୁ ଅଟକି ଦେଲେ କିଏ ମାନେ, ବାଧା ଦେଇଥିଲେ କିଏ ମାନେ ନା ମୋଗଲ ସମ୍ରାଟ ମାନେ। ତାଙ୍କ ସହିତ ଇଂରେଜ ଓ ଡଚ୍ ଆଉ ଓଲନ୍ଦାଜ ମାନଙ୍କର ଯେତେବେଳେ ଏଣ୍ଟ୍ରି ହେଲା, ସେମାନେ ଯେତେବେଳେ ଭାରତ ଭିତରକୁ ପଶିଲେ, ଆସ୍ତେ ଆସ୍ତେ ୟାଙ୍କର ପତନ ହେବା ଷ୍ଟାର୍ଟ ହେଲା। ବୁଝିପାରିଲ? 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ, ଡିଉ ସେମାନଙ୍କ ଅଧିକାରରେ ରହିଥିଲା। ସେହି ବର୍ଷ ସ୍ୱାଧୀନ ଭାରତ ସରକାର ଏହି ଅଞ୍ଚଳ ଗୁଡ଼ିକ ଅଧିକାର କରିବାରୁ ପର୍ତ୍ତୁଗୀଜମାନଙ୍କ ଉପନିବେଶ ଭାରତରୁ ଲୋପ ପାଇଗଲା। ତୁମେ ଜାଣିଛ କି ଉପନିବେଶ ସ୍ଥାପନ କହିଲେ ଅନ୍ୟ ଦେଶର ବସତି ସ୍ଥାପନ କରିବା ଓ ବାଣିଜ୍ୟ ପ୍ରସାର ପାଇଁ ବାଣିଜ୍ୟ କୋଠି ନିର୍ମାଣ କରିବା ସହ ସାମ୍ରାଜ୍ୟ ବୃଦ୍ଧିକୁ ବୁଝାଏ। ମନେ ରଖିବ, ଯେତେବେଳେ କ୍ୱେଶ୍ଚିନ୍ ଆସେ ଯେ ଉପନିବେଶ ସ୍ଥାପନର ଅର୍ଥ କ'ଣ, ତୁମେ କହିବ କ'ଣ ନା ଅନ୍ୟ ଦେଶରେ ବସତି ସ୍ଥାପନ କରିବା। ତ ଧର ଆମେ ଭାରତୀୟ ଲୋକ ଯାଇକି ଅନ୍ୟ ଦେଶ ରହିବା, ତାପରେ ସେ ଦେଶରେ ରହିବା ପାଇଁ ଆମେ ଘର ଦ୍ୱାର, ବଙ୍ଗଳା, ବାଡ଼ି ସବୁ ବନେଇବା। ତ ଯାହା ଯୋଗୁଁ କ'ଣ ହେବ ନା ସେ ଜାଗାରେ ଆମର ବାଣିଜ୍ୟ ବିସ୍ତାର ବି ବଢ଼େଇବା। ତ ଆମେ ସେ ଜାଗାରେ କ'ଣ କଲେ ନା ସାମ୍ରାଜ୍ୟ ବୃଦ୍ଧି କଲେ। ସେଇ ଜିନିଷକୁ ଆମେ କହିବା କ'ଣ? ଉପନିବେଶ। ସେଇଭଳି ସେମାନେ କରିଥିଲେ। ପର୍ତ୍ତୁଗୀଜ ମାନେ ଫାଷ୍ଟ ଆସିଲେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ, ଆମ ରାଜାମାନଙ୍କୁ ରିକ୍ୱେଷ୍ଟ କଲେ। ତାପରେ ଆସ୍ତେ ଆସ୍ତେ ବିଜନେସ୍ କରିବା ସହିତ ସେମାନେ ଆସ୍ତେ ଆସ୍ତେ କ'ଣ କଲେ ନା ଆମର ତାଙ୍କର ବସତି ସବୁ ସ୍ଥାପନ କରିକି ଆମରି ଦେଶରେ ସେମାନେ ଜିନିଷପତ୍ର ସବୁ ଲୁଣ୍ଠନ କରି ଆମ ଦେଶରୁ ନେଇଗଲେ। ଏଇ ଜିନିଷ ଯେ ଗୋଟେ ଜାଗାରେ ରହିକି ସେ ଜାଗାରେ ବସତି ସ୍ଥାପନ କରିକି ସାମ୍ରାଜ୍ୟ ବିସ୍ତାର କରିବାକୁ ଆମେ ଉପନିବେଶ ବୋଲି କହୁ। ଯଦି ଆମେ କହିବା, ଦେଖ, ଓଲନ୍ଦାଜଙ୍କ କଥା, ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ ବା ଯେଉଁଟା ଏବେକା ସମୟରେ ନେଦରଲ୍ୟାଣ୍ଡ ଅଛି, ସେ ହଲାଣ୍ଡ ଦେଶର ଅଧିବାସୀ ଯେମାନଙ୍କୁ କୁହାଯାଏ କ'ଣ? ଡଚ୍ ବା ଓଲନ୍ଦାଜ। ସେମାନେ ଫାଷ୍ଟ ଆସିଲେ କେଉଁଠିକି ନା ଭାରତକୁ ବାଣିଜ୍ୟ କରିବାକୁ। ତାପରେ ନୌଯାତ୍ରା ଆରମ୍ଭ କରିଥିଲେ ସେମାନେ। ଫାଷ୍ଟ ଆସିକି ପହଞ୍ଚିଲେ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଭାରତରେ ପ୍ରବେଶ କରିବା ପରେ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିଲେ। ସେମାନେ ପର୍ତ୍ତୁଗୀଜମାନଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦାଖଲ କଲେ। ଗୁଜରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ଶେଷରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଗଲେ। ଯଦି ଆମେ କହିବା ସେଭଳିଆ ଡେନମାର୍କ କଥା, ମନେ ରଖିବ, ଡେନମାର୍କର ଅଧିବାସୀ ଡେନ୍ସଙ୍କୁ ଓଡ଼ିଆରେ ଦିନାମାର ବୋଲି କୁହାଯାଏ। ସେମାନେ ଗୋଟିଏ ବାଣିଜ୍ୟିକ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। ଫାଷ୍ଟ ଗୋଟେ ଜିନିଷ ମନେ ରଖ, ଡେନମାର୍କର ଅଧିବାସୀ ଡେନ୍ସକୁ ଆମେ ଓଡ଼ିଆରେ କ'ଣ କହୁ? ଦିନାମାର ବୋଲି କହୁ। ସେମାନେ ଫାଷ୍ଟ କ'ଣ କଲେ ନା ସେମାନେ ବି ବାଣିଜ୍ୟ କମ୍ପାନୀ ଗଠନ କରି ଆଣିକି ଭାରତକୁ ଆସିଥିଲେ। ତାପରେ ସେମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ପରେ ଇଂରେଜମାନଙ୍କୁ ସେମାନଙ୍କର ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ଫାଷ୍ଟ ଯେତେବେଳେ ତାଙ୍କର ବିଜନେସ୍ ସରିଗଲା, ସେତେବେଳେ କ'ଣ କଲେ ନା ଇଂରେଜମାନଙ୍କର ଶାସନ ଷ୍ଟାର୍ଟ ହେଇଗଲାଣି। ସେ ସମୟରେ ଇଂରେଜମାନଙ୍କୁ ତାଙ୍କର ବାଣିଜ୍ୟ କୋଠିକୁ ବିକି ଦେଇକି ଭାରତରୁ ପଳେଇ ଯାଇଥିଲେ। ବୁଝିପାରିଲ ନା? ଯଦି ଆମେ କହିବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା, ଦେଖ, ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କର ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ପ୍ରଦାନ କରିଥିଲେ। ମନେ ରଖିବ, 1600 ଖ୍ରୀଷ୍ଟାବ୍ଦରେ ସେମାନେ ରାଣୀଙ୍କୁ ରିକ୍ୱେଷ୍ଟ କରିଥିଲେ ବା ପ୍ରାର୍ଥନା ମଞ୍ଜୁର କରିଥିଲେ ଯେ ପ୍ରାଚ୍ୟ ଦେଶ ସହିତ ସେମାନେ ବାଣିଜ୍ୟ କରିବାକୁ ଇଚ୍ଛା ଅଛି ତାଙ୍କର ବୋଲି। ତାପରେ ରାଣୀଙ୍କର ସନନ୍ଦ ପାଇଥିବା କମ୍ପାନୀ ହେଉଛି କ'ଣ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକି ସେ ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହୋଇଥିଲା। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। ତାମାନେ ଫାଷ୍ଟ ଯାଇକି ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ବିଜନେସ୍ ଉଦ୍ଦେଶ୍ୟରେ ଆସିଥିଲେ, ସେମାନେ ଫାଷ୍ଟ କାହା ପାଖକୁ ଯାଇଥିଲେ ନା ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ। ତାପରେ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲେ, ସୁରତଠାରେ ସିଏ ତାଙ୍କୁ ଗୋଟେ ସ୍ଥାୟୀ ବସତି ସ୍ଥାପନ କରିକି ତାଙ୍କ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଦେଇଥିଲେ ଆଦେଶ ପତ୍ର। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରେ ଥିଲା ମସଲିପଟ୍ଟମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଓ କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ମାନ୍ଦ୍ରାଜ, ଯେଉଁଟାକି ଏବେକା ସମୟର ଚେନ୍ନାଇ ଅଛି, ବମ୍ବେ ଯେଉଁଟାକି ଏବେକା ସମୟର ମୁମ୍ବାଇ ଅଛି, ଆଉ କଲିକତା ଯେଉଁଟାକି ଏବେ କୋଲକାତା ଅଛି, ସେଇଟା ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା।
1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ, ମାନ୍ଦ୍ରାଜ ମାନେ ଜାଣିପାରୁଛ, ଏବେକା ସମୟରେ ସେଇଟା ଚେନ୍ନାଇ ଅଛି, ମାନ୍ଦ୍ରାଜଠାରେ କ'ଣ ନିର୍ମାଣ କରିଥିଲେ ନା ଫର୍ଟ ସେଣ୍ଟ ଜର୍ଜ। ଏବେ ବି ତୁମେ ଯେବେ ବି ତୁମେ ଯିବ ଚେନ୍ନାଇ ବୁଲିବା ପାଇଁ, ଦେଖିବ ନିହାତି ଭାବରେ ସେଠି ଫର୍ଟ ସେଣ୍ଟ ଜର୍ଜ ରହିଥିବ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ସେହିପରି ପର୍ତ୍ତୁଗୀଜମାନଙ୍କର ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ରରେ ଦେଇଦେଇଥିଲେ। ମନେ ରଖିବ ଯେ ପର୍ତ୍ତୁଗୀଜ ଅଧୀନରେ ଥିବା ବମ୍ବେଟା ପର୍ତ୍ତୁଗୀଜର ରାଜା ଯେତେବେଳେ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ଅଧିକାର କଲେ ଭାରତ, ସେତେବେଳେ ତାଙ୍କୁ ଯୌତୁକ ସୂତ୍ରରେ ଦେଇଦେଇଥିଲେ। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଥିଲା। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଫର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ମନେ ରଖିବ, 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଫର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଏବେ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୂତାନଟି, କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ। ମନେ ରଖିବ, କମ୍ପାନୀ କଥା ଯଦି ଆମେ କହିବା, ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ କମ୍ପାନୀ ମସଲିପଟ୍ଟମ, ପଣ୍ଡିଚେରୀ, ଯେଉଁଟା ଏବେକା ସମୟରେ ପୁଦୁଚେରୀ ଅଛି, ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଫ୍ରାଙ୍କୋ ଏମାର୍ଟିନ୍ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜ୍ୟଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ମନେ ରଖିବ, ଫ୍ରାଙ୍କୋ ଏମାର୍ଟିନ୍ ନାମକ ଜଣେ ଫରାସୀ ବ୍ୟକ୍ତି, ଫ୍ରାଙ୍କୋ ଏମାର୍ଟିନ୍ ନାମକ ଜଣେ ଫରାସୀ ବ୍ୟକ୍ତି ବିଜାପୁରର ରାଜାଙ୍କ ଠାରୁ ପଣ୍ଡିଚେରୀ କ'ଣ କଲେ ନା ହାସଲ କରି ନେଇକି ସେଠାରେ ଯେଉଁ ୟୁରୋପୀୟ ସୈନ୍ୟମାନେ ରହୁଥିଲେ ଏବଂ 500 ଭାରତୀୟ ରହୁଥିଲେ, ତାଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ତାପରେ ପଣ୍ଡିଚେରୀ ବା ପୁଦୁଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହୃତ ହେଲା। ପରେ ଫ୍ରାନ୍ସର ବିଚରଣ ରାଜନୀତିଜ୍ଞ ଡ୍ୟୁପ୍ଲେ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତ ହେଲେ। ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଥିଲା। ଯଦି ଆମେ କହିବା ବଣିକ ଗୋଷ୍ଠୀ ସଂଘର୍ଷ କଥା, ମନେ ରଖିବ ଗୋଟେ ଜିନିଷ, ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ଯଦି ଆମେ କହିବା, ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ ଓ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀରେ ଅବସ୍ଥିତ ଥିଲା। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ ଓ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ପ୍ରଥମ କର୍ଣ୍ଣାଟକ ସମର କଥା ଯଦି କହିବା, ଯେଉଁଟାକି 1740ରୁ 1748 ପର୍ଯ୍ୟନ୍ତ ଚାଲିଥିଲା। ଅଷ୍ଟ୍ରିଆର ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଇଂରେଜ ଓ ଫରାସୀ ଦୁଇ ବିପରୀତ ପକ୍ଷ ଭାବରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ତାହାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କଲେ। ଫରାସୀ ସୈନ୍ୟବାହିନୀକୁ ଡ୍ୟୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କର ଦୁର୍ଗ ମାନ୍ଦ୍ରାଜ ଅଧିକାର କଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତରେ ଫରାସୀ ଓ ଇଂରେଜମାନଙ୍କର ଯୁଦ୍ଧ ବନ୍ଦ ହୋଇଗଲା। ଡ୍ୟୁପ୍ଲେ ବାଧ୍ୟ ହୋଇ ଇଂରେଜମାନଙ୍କର ମାନ୍ଦ୍ରାଜ ଫେରାଇ ଦେଇଥିଲେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ? ଦ୍ୱିତୀୟ କର୍ଣ୍ଣାଟକ ସମର ବିଷୟରେ। ଦେଖ ପିଲାମାନେ, ଯଦି ମୋ ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଉଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଏ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବ। ଯଦି ପାରୁଛ, ତୁମେ ମୋର ଫ୍ରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବ। ମୁଁ ଡିସ୍କ୍ରିପ୍ସନ୍ରେ ଏବଂ କମେଣ୍ଟ ସେକ୍ସନ୍ରେ ପିନ୍ କରିଦେଇଥିବି ଟେଲିଗ୍ରାମ ଲିଙ୍କ୍, ନିହାତି ଭାବରେ ଯାଇକି ଜଏନ୍ କରିବ। Thank you.